ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟ ରଞ୍ଜନ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ମହା ବଡ଼ ଦାଣ୍ଡରେ ତିନିଟି ରଥ, କେବଳ ମଣ୍ଡଣୀ ବାକି ଅଛି, ଆସି ପହଞ୍ଚି ଯିବେ। ଆସନ୍ତାକାଲି ସନ୍ଧ୍ୟା ବେଳକୁ ଦେଖିବେ ସିଂହଦ୍ୱାରରେ ଆସିଯାଇଥିବେ। ଆପଣ ଦେଖୁଛନ୍ତି ଏମିତି ଧାଡ଼ି ହେଇକି ନା, ସେ ପୁରା ଆରପଟୁ ଧାଡ଼ି ହେଇକି ରହିଥିବେ ସିଂହଦ୍ୱାରରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏବେ ଅଛନ୍ତି ସିଂହଦ୍ୱାର ଅଭିମୁଖ ଯାତ୍ରା କରିବା ପାଇଁ, ସିଂହଦ୍ୱାରକୁ ଆସିବା ପାଇଁ ଏ ତିନି ରଥକୁ ଆପଣମାନେ ଦେଖୁଛନ୍ତି। ଦେଖୁଥିଲେ ସୁନ୍ଦର ଭାବରେ ସିଂହଦ୍ୱାର। ଏ ବର୍ଷ ରଥଯାତ୍ରା 2 ଦିନ, ଆଉ ମଝିରେ ଗୋଟିଏ ଦିନର ଅପେକ୍ଷା, ଅର୍ଥାତ୍ ଆଉ 2 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ଆମେ ବିନା ବିଜ୍ଞାପନ ବିରତିରେ, କେବଳ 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 ଜୟ ଜଗନ୍ନାଥ ଟିଭିରେ। ବାବା କି ସୁନ୍ଦର ରଥ! ଏ ରଥକୁ ଦେଖିଲା ବେଳକୁ ମନ ହେଉଛି ସତେ ଯେମିତି ମହାପ୍ରଭୁ ଆଜି ରଥଯାତ୍ରା ନୁହଁ ତ। ଆଉ ବେଶୀ ଦିନ ନାହିଁ, ମାତ୍ର ମଝିରେ ତ ଗୋଟିଏ ଦିନ। ଏଇ ଗୋଟିଏ ଦିନ ପରେ ଆହା, ପାର୍ଶ୍ୱ ଦେବଦେବୀ ସବୁ ଲାଗିଗଲେଣି। ପାର୍ଶ୍ୱ ଦେବଦେବୀ ତିନି ରଥରେ, ତିନି ରଥରେ 9 ଜଣ ଲେଖାଏଁ ପାର୍ଶ୍ୱ ଦେବଦେବୀ ବିରାଜମାନ କରନ୍ତି। 9 ଜଣ କାହିଁକି ହେଲେ? ଚାରିପଟକୁ 12 ଜଣ ରହିବା କଥା ନାଇଁ, ତିନି ପଟକୁ ତିନି ତିନି ଜଣ। ଆଉ ଯୋଉ ପଟେ ମହାପ୍ରଭୁ ବିରାଜମାନ କରିବେ, ଯୋଉ ରାସ୍ତାରେ ଯିବେ ସିଂହାସନକୁ, ସେପଟେ ଆଉ ପାର୍ଶ୍ୱ ଦେବଦେବୀ, ସେପଟେ କିଏ ଥାଆନ୍ତି? ଘୋଡ଼ା, ଚାରମାଳ ବନ୍ଧାଯିବ। ତେଣୁ ଏପଟେ ପାର୍ଶ୍ୱ ଦେବଦେବୀ ଦେଖୁଛନ୍ତି ଆପଣମାନେ, ଏ ବଳଭଦ୍ରଙ୍କ ରଥରେ 9 ଜଣ ପାର୍ଶ୍ୱ ଦେବତା, ଜଗନ୍ନାଥଙ୍କ ରଥରେ 9 ଜଣ ପାର୍ଶ୍ୱ ଦେବତା ଏବଂ ସୁଭଦ୍ରାଙ୍କ ରଥରେ ଆପଣ ପାଇବେ 9 ଜଣ ପାର୍ଶ୍ୱ ଦେବୀ। ସିଂହଦ୍ୱାର ଅରୁଣ ସ୍ତମ୍ଭ, ଧନ୍ୟ ସିଂହଦ୍ୱାର, ଧନ୍ୟ ଅରୁଣ ସ୍ତମ୍ଭ, ଚଳଚଞ୍ଚଳ ବଡ଼ଦାଣ୍ଡ ଏବଂ ରଙ୍ଗାୟିତ ହୋଇଯାଇଛି ସିଂହଦ୍ୱାର ସମ୍ମୁଖ ରଙ୍ଗୋଲିରେ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ସଜେଇ ହେଇଛି ସିଂହଦ୍ୱାର। ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ରଥଯାତ୍ରା ଏ ବର୍ଷ 2 ଦିନ ପାଇଁ ପଡ଼ୁଛି, କାରଣ ବଡ଼ ବଡ଼ ନୀତି ରହୁଛି। କେବେ ସେଇ ଗୁଣ୍ଡିଚା ଯାତ୍ରା ଦିନ 13 ଦିନ ଅନବସର ପକ୍ଷ ପଡ଼ୁଥିବାରୁ ଏ ବର୍ଷ ମହାପ୍ରଭୁ 15 ଦିନ ଅନବସର ପାଳନ କରୁଥିବାରୁ ଶ୍ରୀଗୁଣ୍ଡିଚା ଦିନ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା, ଏ ତିନିଟି ଯାକ ନୀତି ବଡ଼ ନୀତି ଏକା ଦିନକେ। ଏଇ ଯେଉଁ 13 ଦିନ ଏ ବର୍ଷ ପଡ଼ିଛି ରଥଯାତ୍ରା ଏବଂ ଅନବସର ପକ୍ଷ, 1971 ମସିହାରେ ଏଇଭଳି ମଧ୍ୟ ହେଇଥିଲା, ଆଜକୁ ଦୀର୍ଘ 53 ବର୍ଷ ପୂର୍ବେ। ତେବେ ତିନିଟି ଯାକ ନୀତି ଗୋଟିଏ ଦିନରେ। ଆପଣମାନେ ରଥଯାତ୍ରା ଦେଖିବାକୁ ଯେଉଁମାନେ ଧରି ନିଅନ୍ତୁ ଶ୍ରୀକ୍ଷେତ୍ର ପୁରୀକୁ ଆଗମନ କରିବେ, ପହଣ୍ଡି ସମୟ ନିର୍ଦ୍ଧାରଣ କରାଯାଇଛି, ସମୟ 1:10 ଏବଂ ପହଣ୍ଡି ପରେ ପାର୍ଶ୍ୱ ଦେବଦେବୀ, ପାର୍ଶ୍ୱ ଦେବଦେବୀ ପରେ ଦାସିଆ ଭେଟି, ଏସବୁ ନୀତି ଭିତରେ 4ଟା ସମୟରେ ଗଜପତିଙ୍କର ଛେରା ପହରା ନୀତି ନିର୍ଦ୍ଧାରଣ କରାଯାଇଛି। 4ଟା ସମୟରେ ଗଜପତି ଛେରା ପହଁରା କରିସାରିବା ପରେ 4:30ରେ ଚାରମାଳ ଫିଟା, ଅଶ୍ୱ ଯୋଚା, ଏ ନୀତି ନିର୍ଦ୍ଧାରଣ କରାଯାଇଛି ଏବଂ 5ଟା ସମୟରେ ରଥ ଘର ଘର ନାଦରେ ଘୋଷ ଯାତ୍ରାର ଶୁଭାରମ୍ଭ। ମହାପ୍ରଭୁ ଯାତ୍ରା କରିବେ କୋଉଠିକି? ଗୁଣ୍ଡିଚା ମନ୍ଦିରକୁ। 5ଟା ସମୟ ନିର୍ଦ୍ଧାରଣ କରାଯାଇଛି। ତେବେ ଆଉ ଗୋଟିଏ କଥା ରହୁଛି କ'ଣ ନା, ମହାପ୍ରଭୁ ଏଥରକ ଆଜ୍ଞାମାଳ ପ୍ରଦାନ କରିବେ ନାରାୟଣ। ଯେହେତୁ ଅନବସରରେ ମହାପ୍ରଭୁ ଅଛନ୍ତି, ସୁସ୍ଥ ତ ହେଇଗଲେଣି, ତେବେ ମହାପ୍ରଭୁ ନାରାୟଣଙ୍କ ଠାରୁ ଆସିବ ଆଜ୍ଞାମାଳ। ଆଜ୍ଞାମାଳ ଯେତେବେଳେ ଆସିବ ରଥ ପାଖକୁ, ତାହା ଆସନ୍ତାକାଲି ରଥ ତିନିଟି ଯାକ ରଥ ସନ୍ଧ୍ୟା ସୁଦ୍ଧା ସିଂହଦ୍ୱାରରେ ବିରାଜମାନ କରିବେ। ଡ୍ରାଇଭର ନେଇକି ଆସିବେ ଗାଡ଼ି, ମହାପ୍ରଭୁ ବାହାରିବେ। ଦେଖୁଛନ୍ତି ତିନିଟି ଯାକ ରଥର କେତେ ସୁନ୍ଦର। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦୁଇଟି ରଥର ଦୃଶ୍ୟ ଆପଣ ଏକା ସାଙ୍ଗରେ ଦେଖୁଛନ୍ତି। ବାବା କି ସୁନ୍ଦର! ଆଗରେ ଆଉ ଗୋଟିଏ, ତିନିଟି ରଥ। ଏ ତିନି ରଥର ଦର୍ଶନ ବାସ୍ତବରେ ସବୁ ଜାଗାରେ ତିନିର ବିଲକ୍ଷଣ ହେଲା ବେଳେ, ତିନି ଜଣ ଘରୁ କିଏ ବାହାରିକି ନଗଲା ବେଳେ, ତିନି ଜଣ ତିନି ଭାଗୁଆଳି କାକୁଡ଼ି କିଆରି ନ ରହିଲା ବେଳେ, ତିନି ଜଣ କୌଣସି କାର୍ଯ୍ୟକୁ ଏକା ସାଙ୍ଗେ ନ କଲା ବେଳେ, ମହାପ୍ରଭୁଙ୍କ ସିଂହଦ୍ୱାରରେ ଲାଗିବ ତିନି ରଥ। ସିଂହ ପୁରା ପ୍ରସ୍ତୁତ, ହସମୁଖ ଖୁସି ହେଇଗଲେଣି। 22 ପାହାଚ ଦେଖୁଛନ୍ତି ଆପଣମାନେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। 22 ଅକ୍ଷରର ମନ୍ତ୍ର ଆପେ ଆପେ ପାଠ ହେଇଯାଏ କେବଳ 22 ପାହାଚ ଚଢ଼ିଲେ। କିନ୍ତୁ ଆଜି ଆପଣ ଯାଉଛନ୍ତି, କାଲି ଯାହା ଟିକେ ମହାପ୍ରଭୁଙ୍କ ପାଖକୁ ଏ 22 ପାହାଚ ଚଢ଼ିବେ, କିନ୍ତୁ ରଥଯାତ୍ରା ଦିନ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ମହାପ୍ରଭୁଙ୍କ ପହଣ୍ଡି, ଏସବୁ ପାଇଁ ଟିକେଟ୍ ବିକ୍ରି ବାରଣ କରାଯାଇଛି। ଅର୍ଥାତ୍ ଟିକେଟ୍ ଆପଣମାନଙ୍କୁ ମିଳିବ ନାହିଁ। ସିଧା ରଥଯାତ୍ରାରେ ଦର୍ଶନ କରିବେ ମହାପ୍ରଭୁଙ୍କୁ ରଥ ଉପରେ। ନେତ୍ର ଉତ୍ସବ, ନବଯୌବନ, ରଥ ଦର୍ଶନ, ତିନିଟି ଯାକ ଏକାଠି ବିସ୍ତୀର୍ଣ୍ଣ ପ୍ରାନ୍ତର। ବା ବା ବା, କି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡ। ଏପର୍ଯ୍ୟନ୍ତ ମଧ୍ୟ ରଙ୍ଗ କାର୍ଯ୍ୟ ଚାଲିଛି, ବଡ଼ ଦାଣ୍ଡକୁ ସଜେଇ ଦିଆଯାଉଛି। ଏଇ ବାଟ ଦେଇ ଆସିବେ ରଥ। ତିନି ରଥ ଉପରେ ଶୁଆ, ଓଲଟ ଶୁଆ ଦୁଇଟି ଓଲଟ, ଏ ଶୁଆ ଦୁଇଟି ଓଲଟ ଦେଖାଯାଉଛନ୍ତି, କାରଣ ତାଙ୍କର ଥଣ୍ଟଟି ଆପଣ ଦେଖୁଛନ୍ତି କେଉଁ ପଟକୁ ଏବଂ ବସିବାର ଶୈଳୀ ଯାହା ଆପଣ ଦେଖୁଛନ୍ତି, ତେଣୁ ତାଙ୍କୁ ଓଲଟ ଶୁଆ ବୋଲି କୁହାଯାଏ, ଶୁକ ପକ୍ଷୀ। ତେବେ ତିନି ରଥରେ ପାର୍ଶ୍ୱ ଦେବଦେବୀ ମଧ୍ୟ ମାନେ ସଂଯୋଗିତ ହେଇଗଲେଣି। ତେଣୁ ଏ ଯେଉଁ ତିନି ରଥରେ ପାର୍ଶ୍ୱ ଦେବଦେବୀମାନେ ଅଛନ୍ତି, ଏଥିରେ ଜଗନ୍ନାଥଙ୍କ ରଥ ଯେଉଁ ନନ୍ଦିଘୋଷ ରଥ ଦେଖୁଛନ୍ତି, ଏଥିରେ ଅଛନ୍ତି କିଏ ସେ? ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ ଏବଂ ପଞ୍ଚମୁଖୀ ମହାପ୍ରଭୁଙ୍କର ଯିଏକି ମହାବୀର, ପଞ୍ଚମୁଖୀ ମହାବୀର। ଇଏ 9 ଜଣ ଅଛନ୍ତି ତିନି ପାର୍ଶ୍ୱରେ ଜଗନ୍ନାଥଙ୍କ ରଥରେ। ତାପରେ ଆପଣ ଦେଖୁଛନ୍ତି ଆଉ ଟିକେ ସୁଭଦ୍ରାଙ୍କ ରଥ, ତାପରେ ବଳଭଦ୍ରଙ୍କ ରଥ। ଦେଖନ୍ତୁ, 45 ଫୁଟ 6 ଇଞ୍ଚ ଉଚ୍ଚତାର ଏ ଯେଉଁ ରଥ, ରଥ ଉପରେ ମଧ୍ୟ ଟିକେ କାର୍ଯ୍ୟ ଚାଲିଛି ଆପଣ ଦେଖୁଛନ୍ତି। ଏବଂ ଯେଉଁ ଜାଗାରେ କି କଳସ ସ୍ଥାପନା କରାଯିବ, ଯେଉଁ କଳସ ମହାପ୍ରଭୁଙ୍କର ଅମୃତ କଳସ ତିନି ରଥରେ ବିରାଜମାନ କରିବେ। ତେଣୁ ସୁଭଦ୍ରାଙ୍କ ରଥରେ ଆପଣ ଦେଖିବେ ଯେ ମିଳିବେ ବା ଦର୍ପଦଳନ ବା ଦେବଦଳନ ରଥରେ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଯାହାଙ୍କୁ ମତାନ୍ତରରେ ଜୟଦୁର୍ଗା ବୋଲି କୁହାଯାଏ। ମଠ ଦୃଶ୍ୟ ଆପଣ ଦେଖୁଛନ୍ତି ଏପଟେ ବଡ଼ଛତା ମଠ। ପୁଣି ଆସିଗଲେ ଆମେ ସେଇ ସିଂହଦ୍ୱାରକୁ। ତେବେ ଉମା, ମତାନ୍ତରରେ ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଏବଂ ଅଘୋରା, ଇଏ 9 ଜଣଙ୍କୁ ପାଇବେ। ଏପଟେ ମା ଅତି ଖୁସି ମନା, ବିମର୍ଶ ବଦନା ମା ଅତି ଖୁସି ମନାରେ ମା ଦେଖାଯାଉଛନ୍ତି। ମାଙ୍କୁ ପ୍ରଣାମ। ମାଙ୍କୁ ପ୍ରାତଃ ସମୟରେ ନିଶ୍ଚିତ ଭାବରେ ଆମେ ମାଙ୍କ ଠାରୁ ଆଶୀର୍ବାଦ ନେବା। ମା କେମିତି ପଣତ ଖୋଲି ଦେଇଛି, ମାନେ ଆରାମ ପଣତ ବଢ଼େଇ ଦେଇଛି ସନ୍ତାନମାନଙ୍କ ପାଇଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ନାରାୟଣୀ ଆପଣ ଦେଖୁଛନ୍ତି ମାଙ୍କ ଦର୍ଶନ। ତେବେ ଆଜି ଅମାବାସ୍ୟା, ଉଭା ଅମାବାସ୍ୟା। ଆଜି ଅମାବାସ୍ୟାରେ ସାଗର ବିଜେ ନୀତି ଥାଏ, ଆପଣମାନେ ଦେଖନ୍ତି। କିନ୍ତୁ ଏ ବର୍ଷ ଏଇ ଅମାବାସ୍ୟା, ଅନବସର ଅମାବାସ୍ୟା, ସାଗର ବିଜେ ନୀତି ଆପଣମାନେ ପାଇବେ ନାହିଁ। ଆଗରୁ ଆମେ କହିଛେ ସାଗର ଅମାବାସ୍ୟା ବା ଯେଉଁ ଅମାବାସ୍ୟାରେ ଆଷାଢ଼ ମାସ ଶୁକ୍ଳପକ୍ଷ ଅମାବାସ୍ୟା ପ୍ରତିପଦଯୁକ୍ତ ହେଲେ ମଧ୍ୟ ଏଥିରେ ସାଗର ବିଜେ ନୀତି ମହାପ୍ରଭୁଙ୍କର କରାଯାଇନଥାଏ ଏବଂ ଗୁରୁବାର ଏକାନ୍ତ ନୀତି ମାଜଣା ଅନବସର ପକ୍ଷରେ ଇଏ ହୁଏ ନାହିଁ। ଭକ୍ତମାନଙ୍କ ଆନନ୍ଦ ମନ ଦେଖୁଛନ୍ତି। ଏ ଯେଉଁ ଦୁଇଟା ବାଉଁଶ ଦେଖୁଛନ୍ତି, ଏ ଦୁଇଟା ବାଉଁଶ କ'ଣ? ଏଠି ବାଉଁଶ ବନ୍ଧା ହେଇଛି। ଏ ବାଉଁଶ ଏଇଥିପାଇଁ ବନ୍ଧା ହେଇଛି, ସବୁ କାମ ଚାଲିଛି, ରଙ୍ଗ ହେଉଛି, ଏଇ ଅନବସର ସମୟରେ ହିଁ ହେଇଥାଏ। ତେବେ ଯାହା ହଉ, ଆମେ ତ ଦର୍ଶନ କରୁଛେ। ଆସନ୍ତୁ, ଆଜି ଅମାବାସ୍ୟା, ଉଭା ଅମାବାସ୍ୟା। ତେଣୁ ଏଇ ଯେଉଁ ଆଷାଢ଼ ଅମାବାସ୍ୟାକୁ ଉଭା ଅମାବାସ୍ୟା କୁହାଯାଏ। ଏଇ ଆଷାଢ଼ ଅମାବାସ୍ୟାକୁ ବାମନ ଅମାବାସ୍ୟା ମଧ୍ୟ କୁହାଯାଏ, ଯେହେତୁ ବାମନ ରଥେତୁ ବାମନ ଦୃଷ୍ଟା। ଛାଉଣି ମଠ ଦେଖୁଛନ୍ତି, ମଠମାନେ ହସମୁଖ ହସ ଖୁସି ଦେଖାଯାଉଛନ୍ତି, ଆନନ୍ଦିତ ଦେଖାଯାଉଛନ୍ତି। କହିବେ ଆପଣ, ଏଥିରେ କ'ଣ ଜୀବନଦାନ ଅଛି ଯେ ମାନେ ହସୁଛନ୍ତି ଆପଣ କହୁଛନ୍ତି? ନିଶ୍ଚିତ ଆଜ୍ଞା। କାଷ୍ଠ ପାଷାଣ ତରୁ ତୃଣ ସବୁରି ଦେହେ ନାରାୟଣ। ଜୀବନ ନାହିଁ ଯେଉଁଠି ଖମ୍ବରୁ ମହାପ୍ରଭୁ ବାହାରି ପଡ଼ିଲେ ଆଉ ନୁହଁ କ'ଣ? ଯେତେ ରଙ୍ଗୀନ ହେବେ, ଯେତେ ମାନେ ସୁନ୍ଦର ଦେଖାଯିବ, ତାହା ହିଁ ତାଙ୍କର ପ୍ରସ୍ଫୁଟିତ ବଦନ। ପୁଣି ଆମେ ଆସିଗଲେ କେଉଁଠିକି? ରଥ ପାଖକୁ। ବାহ, ସୁନ୍ଦର ରଥ ଇଏ। ସେଥିପାଇଁ ଉତ୍କଳୀୟ କବି କହନ୍ତି, ଆରୋହୀ ରଥରେ ଚଳନ୍ତେ ପଥରେ ମିଳିତ ବ୍ରାହ୍ମଣ ଚୟ। ଏଇ ଯେଉଁ ରଥ, ରଥର ଦର୍ଶନ, ଯେଉଁମାନେ ରଥକୁ ଦର୍ଶନ କରନ୍ତି ସେମାନେ ଇଏ ଜରାଜୀର୍ଣ୍ଣ ଅବସ୍ଥାକୁ ଭୋଗ କରନ୍ତି ନାହିଁ ଏବଂ ସେମାନଙ୍କର ପୁନର୍ଜନ୍ମ ମଧ୍ୟ ହୁଏ ନାହିଁ। କିନ୍ତୁ ରଥରେ ବାମନଙ୍କୁ ଦର୍ଶନ କରିବା ଇଏ ଗୋଟିଏ କଥା। ତେଣୁ ଆରୋହୀ ରଥରେ ଚଳନ୍ତେ ପଥରେ ମିଳିତ ବ୍ରାହ୍ମଣ ଚୟ, ସ୍ତୁତି ପଦ ଦତି ପ୍ରତିପଦେ ଶ୍ରୁତି ଡେରି ସଦୟ ହୃଦୟ, ଦୟା ସିନ୍ଧୁ ସିନ୍ଧୁ ତନୟା ସହିତ ବନ୍ଧୁ ସର୍ବ ଜଗତର, ଜଗତର ସ୍ୱାମୀ ନେତ୍ର ପଥଗାମୀ ହୁଅନ୍ତୁ ସେବାରେ ମୋର। କେବେ ଆଉ ନେତ୍ରପଥଗାମୀ ହବ ପ୍ରଭୁ? ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ଅନେକ ଦିନ ଏମିତି ବିତିଗଲା, ଆଜି 13 ଦିନ ବିତିଗଲା। ଇଏ 13 ଦିନ ଭିତରେ ଆପଣଙ୍କ ଦର୍ଶନ ଟିକେ ମିଳିଲାନି। ବଡ଼ ଦାଣ୍ଡ ହାତ ଠାରିକି ଡାକୁଛି, ଅପେକ୍ଷା କରି ରହିଛି। ତିନି ରଥ ସଜ ହେଇଗଲେଣି। ଏ ମା ଜଣେ ବେଗ ଧରି କୁଆଡ଼େ ଯାଉଛୁ ଲୋ ମା? କ'ଣ ନେଇକି ଯାଉଛୁ? ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନା ମଠକୁ ଯାଉଛୁ? ହଉ ଯା, ଯୁଆଡ଼େ ଯାଉଛୁ ଯା, ମହାପ୍ରଭୁ ତ ଅନବସର ଅଛନ୍ତି, ପଟବ୍ରହ୍ମଙ୍କୁ ଦର୍ଶନ କରିବୁ, ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବୁ। ତେଣୁ ମା ଜଣେ ଯାଉଛି ଦର୍ଶନ କରିବା ପାଇଁ। ଏପଟେ ମଧ୍ୟ ଅନେକ ଭକ୍ତ, କିଛି କିଛି ଭକ୍ତ ଦର୍ଶନ କରିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ଆଜି ଅମାବାସ୍ୟା। ଆସନ୍ତୁ, ଏ ଅମାବାସ୍ୟା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଅମାବାସ୍ୟା କଥା ଶ୍ରବଣ ପୂର୍ବରୁ ଆସନ୍ତା 7 ତାରିଖ ରବିବାର ଦିନ ଭୋର 5ଟା ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଖଡ଼ି ପ୍ରସାଦ ବିଜେ, ମହାପ୍ରଭୁଙ୍କର ବନକ ଲାଗି ନୀତି। ଆଜି ମହାପ୍ରଭୁ ବନକ ଲାଗି ହେବେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖୁଛନ୍ତି ମାଙ୍କ ଦର୍ଶନ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। କେହି କେହି ମାଙ୍କୁ ତୋରଣ ଲକ୍ଷ୍ମୀ କହିଥାନ୍ତି, କେହି କେହି ମାଙ୍କୁ ଅନ୍ନପୂର୍ଣ୍ଣା କହିଥାନ୍ତି। ବାସ୍ତବରେ ଶ୍ରୀକ୍ଷେତ୍ରର ଅନ୍ନପୂର୍ଣ୍ଣା କହିଲେ ମାଙ୍କୁ ହିଁ ବୁଝେଇଥାଏ, କାରଣ ଭକ୍ତ ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଇଥାଏ, ସେ କେବଳ ମାଙ୍କୁ ହିଁ ସର୍ବପ୍ରଥମେ ଦର୍ଶନ କରିଥାଏ। ଅରୁଣ ସ୍ତମ୍ଭ ତ ଦର୍ଶନ କରିଥାଏ, କିନ୍ତୁ ମାଙ୍କ ଦର୍ଶନ ସର୍ବପ୍ରଥମେ ହେଇଥାଏ। ଏବଂ ମାଙ୍କ ପାଖରେ କେତେ ସୁନ୍ଦର ଭାବରେ ଦାସଦାସୀମାନେ ସମସ୍ତେ ସେବାରେ ଲାଗି ରହିଛନ୍ତି। ଆଜିଶୁକ୍ରବାର, ତାରିଖ 5/7/2024, ଆଷାଢ଼ ଅମାବାସ୍ୟା, ଉଭା ଅମାବାସ୍ୟା। ଆଜି ସୂର୍ଯ୍ୟୋଦୟ 5ଟା ବାଜି 16 ମିନିଟ୍ 14 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ 42 ସେକେଣ୍ଡ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତି ବିଶେଷମାନଙ୍କର ରାତ୍ରି 4ଟା ବାଜି 45 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ରାତ୍ରି 4ଟା ବାଜି 45 ମିନିଟ୍ ପରେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ତେବେ ଆଜି ଅମାବାସ୍ୟାରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଏବଂ ଆଜି ଆମିଷାଦି ଦ୍ରବ୍ୟ ଭକ୍ଷଣ ନିଷେଧ। ଆସନ୍ତୁ ଏଥର ଜାଣିନେବା କ'ଣ ରହିଛି ଆଜିର ଶୁଭ ବେଳା। ଦିନ 11ଟା ବାଜି 42 ମିନିଟ୍ ଠାରୁ 2ଟା ବାଜି 6 ମିନିଟ୍ ମଧ୍ୟରେ ଆପଣମାନେ ପାଇବେ ଶୁଭ ବେଳା। ପୁନଃ ସୂର୍ଯ୍ୟାସ୍ତ ଠାରୁ 6ଟା ବାଜି, ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ରୁ ରାତ୍ରି 8ଟା ବାଜି 50 ମିନିଟ୍ ମଧ୍ୟରେ ପାଇବେ ଶୁଭ ବେଳା। ପୁନଃ ରାତ୍ରି 1:38 ମିନିଟ୍ ଠାରୁ 4ଟା ବାଜି 2 ମିନିଟ୍ ମଧ୍ୟରେ ପାଇବେ ଶୁଭ ବେଳା ଏବଂ ପୁଣି ଆପଣମାନେ ପାଇବେ ରାତି 4ଟା ବାଜି 50 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। ଦିନ 6ଟା ବାଜି 6 ମିନିଟ୍ ଠାରୁ 6ଟା ବାଜି 54 ମିନିଟ୍ ମଧ୍ୟରେ ଏବଂ ପୁନଃ 9ଟା ବାଜି 18 ମିନିଟ୍ ଠାରୁ 10ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଇବେ ଆଜି ମାହେନ୍ଦ୍ର ବେଳା। ତେବେ ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ଦୃଢ଼ ମନା ହେବେ ଏବଂ ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ଚିନ୍ତାଗ୍ରସ୍ତ ଦେଖାଦେଇପାରନ୍ତି ଏବଂ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟଯୋଗର ସମ୍ଭାବନା ରହିଛି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଧନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆୟୋଯୋଗ ଏବଂ ତା ସହିତ ଘାତଚନ୍ଦ୍ର ମଧ୍ୟ, ଅର୍ଥାତ୍ ଯେଉଁ ଆୟ ହେବ ତା ଘାତ ପ୍ରତିଘାତରେ ହେବ। ତୁଳା ରାଶି ଆଜି ଦାନ ଧର୍ମ କରିବାରେ ଦିନଟିକୁ ଅତିବାହିତ କରିବା ଇଚ୍ଛୁକ ରହିବେ ଏବଂ ବିଛା ରାଶି ଆଜି ଟିକେ ଅସୁସ୍ଥତା ବୋଧ କରିବେ। ଧନୁରାଶି ଆଜି ବନ୍ଧୁ ସୁଖ ପ୍ରାପ୍ତି ହେବେ। ମକର ରାଶି କ୍ରୋଧ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି, ତେଣୁ ଜିହ୍ବା ସଂଯମ, ବାକ୍ ସଂଯମ ନିହାତି ଆବଶ୍ୟକ। କୁମ୍ଭ ରାଶି ଆଜି ପରଚର୍ଚ୍ଚାରେ ଦିନଟି ଅତିବାହିତ କରିପାରନ୍ତି। ମୀନ ରାଶି ଆଜି ଯେତେ ଯାହା କଲେ ବି ଆପଣ ପରାଜୟ ସ୍ୱୀକାର କରିପାରନ୍ତି, ସାବଧାନ। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେଣୁ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା, କାରଣ ଆମେ ସଦାବେଳେ ଦୁଃଖ, ଜରା, ବିଭିନ୍ନ ପ୍ରକାର ରୋଗ ଇଏ ସବୁରେ ଆମେ କେବଳ ଖାଲି ସଢ଼ୁଛେ, ୟା ବ୍ୟତୀତ ଆଉ କିଛି ନାହିଁ। ତେଣୁ ଏକମାତ୍ର ମହାପ୍ରଭୁଙ୍କ ଶରଣ ହିଁ ଆବଶ୍ୟକ। ଦୁଃଖಂ ଜରା ଜନନଜಂ ବିବିଧାଶ୍ଚ ରୋଗା କାକାଶ୍ୱଶୁକରଜନୀର୍ ନିରୟେ ଚ ପାତ ते ବିସ୍ମୃତେ ଫଳମିଦं ବିତतं ହି ଲୋକେ ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ହେ ପ୍ରଭୁ, ଆପଣଙ୍କୁ ଭୁଲିବା ଦ୍ୱାରା ବାର୍ଦ୍ଧକ୍ୟ, ଜନ୍ମାଦି ଜନିତ ଦୁଃଖ, ନାନା ପ୍ରକାର ରୋଗ, କାକ ଶ୍ୱାନ ଆଦି ଯୋନିରେ ତଥା ନରକ ଆଦିରେ ପତନ, ଏହିସବୁ ଫଳ ଗୁଡ଼ିକ ସଂସାରରେ ବିସ୍ତୃତ ଅଟନ୍ତି। ତେଣୁ ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ଆପଣ ହିଁ ଏକମାତ୍ର ଆମର ଶରଣ ଅଟନ୍ତି। ଯିଏ ମାଙ୍କୁ ଶରଣ, ମା ମହାଲକ୍ଷ୍ମୀ ଏବଂ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଯିଏ ସଦାବେଳେ ମନରେ ଧ୍ୟାନ କରୁଥିବ, କେବେ ହେଲେ ତାର କୌଣସି ଦୁଃଖ, ରୋଗ, ଶୋକ ପାଖ ମାଡ଼ିବ ନାହିଁ ବା ସେ କୌଣସି ରୋଗ, ଶୋକ, ଦୁଃଖରେ କେବେ ହେଲେ ଜର୍ଜରିତ ହେବ ନାହିଁ, ଏକଥା ନିଶ୍ଚିତ। ଆଉ ଯଦି ବିସ୍ମୃତ ହେଇଯିବ, ତାହେଲେ ଏମାନେ ସମସ୍ତେ ରୋଗ, ଶୋକ, ବ୍ୟାଧି ଇଏ ସମସ୍ତେ ତାକୁ ଚାରିପଟୁ ଘେରିଯିବେ। ତେଣୁ ଆମେ ନିଶ୍ଚିତ ଭାବରେ ମାଙ୍କ ଚରଣ କମଳରେ ପ୍ରଣାମ କରିବା ଏବଂ ମହାପ୍ରଭୁଙ୍କ ଚରଣ କମଳରେ ପ୍ରଣାମ କରି ଭକ୍ତି ନିବେଦନ କରିବା, ତାହେଲେ ଆମର ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ, ମାଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କ ପାଇଁ ଆଜି ଜନ୍ମଦିନ ଅଭିନନ୍ଦନ ଏବଂ ଶୁଭକାମନା। ତେବେ ଆଜି ଅମାବାସ୍ୟା, ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ଅମାବାସ୍ୟା, ବଡ଼ ଦେଉଳ ଆପଣମାନେ ଦେଖୁଛନ୍ତି, ଏ ବଡ଼ ଦେଉଳ, ଯେଉଁ ବଡ଼ ଦେଉଳର ଦର୍ଶନ ବାସ୍ତବରେ ମେଘାଚ୍ଛନ୍ନ ଆକାଶ ଭିତରେ ସତେ ଯେମିତି ମେଘ ଢାଙ୍କିକି ରହିଛି, ଆଉ ଟିକେ ଟିକେ ଖରା ହେଉଛି ସେଇଭଳି। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁ, ଆପଣ ଗୋଟେ ସୁନ୍ଦର କଥା ଦେଖିବେ, ଜଗନ୍ନାଥ ମହାପ୍ରଭୁ କଳା। ଜଗନ୍ନାଥ ମହାପ୍ରଭୁ କଳା କ'ଣ ନା ଯେ କର୍ତ୍ତବ୍ୟ କର୍ମରେ ପୂର୍ଣ୍ଣ ଧବଳ। ଆକାଶ ଦେଖୁଛନ୍ତି ବର୍ତ୍ତମାନ ଧବଳ ଦେଖାଯାଉଛି, ପକ୍ଷୀମାନେ ଉଡ଼ି ଯାଉଛନ୍ତି। ଆଜି ଏତେ ଜୋର ପବନ ନାହିଁ। ପତିତ ପାବନ ବାନା ମନ୍ଦିର ସହିତ ଉପରେ ନୀଳଚକ୍ର ସହିତ ଦଧିନଉତି କଳସ ସହିତ ସଂଶ୍ଳିଷ୍ଟ ହୋଇଯାଇଛନ୍ତି। ଏବଂ ରାତ୍ରି ମଧ୍ୟ କଳା, ଯାହା ଜ୍ଞାନୀମାନଙ୍କ ପାଇଁ ଆଲୋକର ଆଶା, ଅର୍ଥାତ୍ ପ୍ରଭୁଙ୍କ ଶରୀର ମଧ୍ୟସ୍ଥ ବ୍ରହ୍ମକୁ ଧ୍ୟାନ କରି ଯୋଗୀ ଋଷିମାନେ ଅଜ୍ଞାନତମ ଅନ୍ଧକାରକୁ ଦୂର କରନ୍ତି। ଆଉ ଗୋଟିଏ କଥା, କୃଷ୍ଣ ପକ୍ଷର ଅନ୍ତିମ ତିଥି ହେଉଛି ଅମାବାସ୍ୟା, ଯାହା କଳା। ଆହୁରି ଗୋଟେ ଅନ୍ୟ କଥାରେ ଦେଖିବେ, ମାତୃଗର୍ଭରେ ଅନ୍ଧକାରମୟ ଗର୍ଭରୁ ଜୀବ ବ୍ରହ୍ମରୂପୀ ଆଲୋକର ପ୍ରକାଶ ପାଇଥାଏ। ଅର୍ଥାତ୍ ସେ କ'ଣ କରେ, ସେଇ ସମୟରେ ଭଗବତ ଭଜନ କରିଥାଏ ଏବଂ ପରେ ବସ୍ତୁବାଦୀ ହେତୁ ସେ କ'ଣ କରେ ନା ଦୁଃଖ ପାଇଥାଏ। ସେ ସମୟରେ ସେ ଭଗବତ ଭଜନ କରିଥାଏ, ମାତୃଗର୍ଭରେ ହାତ ଯୋଡ଼ିକି ଥାଏ। ଯେତେବେଳେ ଥିଲୁ ଜନନୀ ଜଠରେ, ଅନ୍ଧକାର ମଳ ମୂତ୍ରରେ ପଡ଼ି, କହୁଥିଲୁ ପରା ହେ ବିଶ୍ୱ ନିୟନ୍ତା। ଯେତେବେଳେ ଜନନୀ ଜଠରେ ଅନ୍ଧକାର ଗୃହରେ ପଡ଼ି ରହିଥିଲା ଜୀବ, ମଳମୂତ୍ର ଭିତରେ ଘେରିକି ରହିଥିଲା, ସେତେବେଳେ ସେ କେବଳ ଖାଲି ସଦାବେଳେ ମହାପ୍ରଭୁଙ୍କୁ ଡାକୁଥିଲା। କ'ଣ କହୁଥିଲା? କହୁଥିଲୁ ପରା ହେ ବିଶ୍ୱ ନିୟନ୍ତା, ନିୟଥରେ ମୋତେ ଏଥିରୁ କାଢ଼ି, ମୋତେ ଆ ଭିତରୁ ବାହାର କର, ମୁଁ କେବଳ ତୁମରି ନାମକୁ ହିଁ ସଦାବେଳେ ଖାଲି ଧ୍ୟାନ କରୁଥିବି। ତେଣୁ ଏଠି ଏଇ କଥାକୁ ଯଦି ପୁଣି ପଙ୍କର ରଙ୍ଗ ମଧ୍ୟ କଳା। ଅମାବାସ୍ୟାଟି କୃଷ୍ଣ ପକ୍ଷ, ଅନ୍ଧାର ପକ୍ଷ, ପଙ୍କର ରଙ୍ଗ କଳା। ଆପଣ ସବୁ ଧଳା, ତା ମଝିରେ ମନ୍ଦିରଟିକୁ ଦେଖୁଛନ୍ତି, ମଧ୍ୟଭାଗ ଦେଖାଯାଉଛି କଳା। ଭକ୍ତମାନେ ଯାଉଛନ୍ତି 22 ପାହାଚ। ତେବେ ଏ ହେଉଛି ପଙ୍କଟି କ'ଣ ହୁଏ ନା ପୁଷ୍କରିଣୀର ବା ପୋଖରୀର ଖୁବ୍ ତଳେ ଥାଏ, କାରଣ ତଳେ ଥିଲେ ମଧ୍ୟ ଏଥିରୁ ପଦ୍ମର ଜନ୍ମ ଲାଭ କରିଥାଏ। ଅର୍ଥାତ୍ କଳା ନଥିଲେ ଧଳାର ଉପକାରିତା ଆମେ ଜାଣିପାରିବା ନାହିଁ, ଅନ୍ଧାର ନଥିଲେ ଆଲୋକକୁ ଆମେ ଅନୁଭବ କରିପାରିବା ନାହିଁ। ଯଦି କୃଷ୍ଣ ପକ୍ଷ ନଥାନ୍ତା, ଅନ୍ଧାର ପକ୍ଷ ନଥାନ୍ତା, ତାହେଲେ ଶୁକ୍ଳ ପକ୍ଷର ଅନୁଭବ ଆମେ ପାଇପାରନ୍ତେ ନାହିଁ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ କହନ୍ତି, ଅମଙ୍ଗଳ ଯୋଗୁ ମଙ୍ଗଳ ସିନା ମିଳେ ସଂସାରେ, ପଙ୍କ ଯୋଗୁ ସିନା ପଙ୍କଜ ମୁଖ ଦେଖନ୍ତି ନରେ। ପଙ୍କ ଯୋଗୁ ପଙ୍କଜ ମୁଖ, ପଙ୍କଜ କହିଲେ ପଦ୍ମ, ଏପଟେ ପଙ୍କଜ ମୁଖ କହିଲେ ମହାପ୍ରଭୁ ପଙ୍କଜ ଡୋଳା। ତେଣୁ ପଦ୍ମ ଆମକୁ ଏଇ କଥା ସୂଚେଇଥାଏ ଯେ ଜୀବ ଯେଭଳି ଅବସ୍ଥାରେ ଥିଲେ ମଧ୍ୟ ପ୍ରଭୁ ଚିନ୍ତନ ପାଇଁ କିଛି ବି ବ୍ୟାଘାତ ତା ପାଇଁ ନୁହେଁ। ଅର୍ଥ ଆମେ ଯେତେ ଯାହା କରିବା, ମହାପ୍ରଭୁଙ୍କ ଧ୍ୟାନ ହିଁ ଏକମାତ୍ର ଆବଶ୍ୟକ। କାରଣ ମହାପ୍ରଭୁଙ୍କ ବିନା ଏ ସଂସାର ଅନିତ୍ୟ, ଅସାର, ଏ ସଂସାର କିଛି ନୁହେଁ। ସଂସରତି ଇତି ସଂସାର, ଇଏ ସଂସାର ଧୀରେ ଧୀରେ କ୍ଷୀଣ ହେଇଯାଉଛି। ଆହୁରି ଗୋଟିଏ କଥା ଅଛି, ପାପର ରଙ୍ଗ କଳା। ଆଜି ଅମାବାସ୍ୟା, ଏ କଥାରେ ଦେଖିବେ ଆଜି ଉଭା ଅମାବାସ୍ୟା। ଆଜି ମହାପ୍ରଭୁଙ୍କର ନୀତି ସବୁ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏ 2 ଦିନରେ ସରି ଅମାବାସ୍ୟା ପ୍ରତିପଦାରେ ମହାପ୍ରଭୁ ଦ୍ୱିତୀୟ ଦିନ ଆସିଥାନ୍ତେ ରଥକୁ, କିନ୍ତୁ 13 ଦିନ। ତେଣୁ ଯଦି ଆପଣମାନେ କୌଣସି କାରଣରୁ ଘରେ ବସି ନିଜର ଟିଭି ପରଦାରେ ଦେଖିବାକୁ ପାଉନାହାନ୍ତି, ଯଥାଶୀଘ୍ର କେବୁଲ ଅପରେଟର, କିମ୍ବା ନିକଟସ୍ଥ ଆପଣଙ୍କର DTH ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦି ହାତ ଟେକିଦେଲେ। ସେପଟେ ମହାପ୍ରଭୁ ଅଛନ୍ତି, ଏପଟେ କ୍ୟାମେରା ଅଛି ବୋଲି ଆଉ କିଛି ନାହିଁ। ମୁଁ ହଁ ହଉ, ଏପଟେ ସୂର୍ଯ୍ୟ ଦେବତା ଅଛନ୍ତି। ଜୟ ଜଗନ୍ନାଥ କରିବା, ହାତ ଦି ହାତ ଟେକିଦେବା। ହଁ, ମହାପ୍ରଭୁ, ବା ବା ବା, କି ସୁନ୍ଦର ଦୃଶ୍ୟ। କିନ୍ତୁ ଏପଟେ ଗଣି ହେଇଯାଉଛି। କ'ଣ ଗଣି ହେଇଯାଉଛି? ପାହାଚ ଫାଙ୍କା ଦେଖାଯାଉଛି। କାରଣ ମହାପ୍ରଭୁ ଯେତେବେଳେ ବିଶ୍ରାମରେ ଥାଆନ୍ତି, ସତରେ ଏବେ ଅଲାରନାଥ ବଡ଼ ଭିଡ଼ ଚାଲିଛି। ଭିଡ଼ ଚାଲିଛି ମାନେ ଜଗନ୍ନାଥ ମନ୍ଦିର ଭଳି ଭିଡ଼ ବର୍ତ୍ତମାନ ଅଲାରନାଥରେ। ଆଉ ଜଗନ୍ନାଥଙ୍କ ଦର୍ଶନ ଅଲାରନାଥଙ୍କ ଦର୍ଶନରେ ପ୍ରାପ୍ତି ହେଇଥାଏ। ତେଣୁ ପାପ ଯାହା, ପାପ କହିଲେ କ'ଣ? ଯାହା ପାଇଲା ପରେ ଆମକୁ ପଶ୍ଚାତାପ କରିବାକୁ ପଡ଼େ। ଏବଂ ସେ ହେଉଛି ପାପ କରିବା ଦ୍ୱାରା ଆମର ଗୋଟେ ବସ୍ତୁବାଦୀ ସୁଖର ଅନ୍ୱେଷଣ, ତାକୁ କୁହାଯାଏ ପାପ। କିନ୍ତୁ ପୂର୍ଣ୍ଣ ବସ୍ତୁବାଦୀ ହେଲେ ବି ଜୀବ ପୂର୍ଣ୍ଣ ଭୋଗରେ ରହି ଦିନ ଆସେ ସେ ଭୋଗରୁ ତ୍ୟାଗ ଆଡ଼କୁ ହିଁ ଅଗ୍ରସର ହେଇଥାଏ ଏବଂ ତ୍ୟାଗ ଆଡ଼କୁ ହିଁ ସେ ଆସିଥାଏ। ଭୋଗ କରି କରି ଜଣେ ଲୋକ ବିରକ୍ତି ହେଇଗଲା, ସେ ଶେଷକୁ ତ୍ୟାଗକୁ ହିଁ ଅବଲମ୍ବନ କରିବ। ସେଥିପାଇଁ ସନ୍ଥ ହରିଦାସ ସୁନ୍ଦର କଥା କହିଛନ୍ତି, ଖଣ୍ଡ ଖଣ୍ଡ ହୋଇ ଦେହ ଯାବେ ଯଦି ପ୍ରାଣ, ତଥାପି ଆମେ ବଦନେ ନ ଛାଡ଼ିବୁ ହରିନାମ। ଖଣ୍ଡ ଖଣ୍ଡ ହୋଇ, ଯେମିତି ଭଲ କଥା ସେ କହିଲେ, ଖଣ୍ଡ ଖଣ୍ଡ ହୋଇ ଦେହ ଯାବେ ଯଦି ପ୍ରାଣ, ଦେହ ଖଣ୍ଡ ଖଣ୍ଡ ହେଇଯିବ, ଆମ ପ୍ରାଣ ଚାଲିଯିବ, ତଥାପି ମୁଁ ହରିନାମକୁ କେବେ ଛାଡ଼ିବି ନାହିଁ। ତେଣୁ ପାପ ହିଁ ପୁଣ୍ୟର ବାଟ ଦେଖେଇଥାଏ। ଯେଉଁମାନେ ପାପରେ ଲିପ୍ତ ଥାଆନ୍ତି ସେମାନେ କ'ଣ କରନ୍ତି? ପୁଣ୍ୟର ଆଶ୍ରା ଲୋଡ଼ିଥାନ୍ତି। ଏଥିରେ ଉଦାହରଣ କିଏ ସେ? ଆପଣ କହିବେ ପାପ କେମିତି ପୁଣ୍ୟର ବାଟ ଦେଖେଇଲା, ତାହେଲେ ଆମେ ସମସ୍ତେ ପାପ କରିବା, ପୁଣ୍ୟ ବାଟ ପାଇବା। କଥା ତା ନୁହେଁ। ଆମେ ପ୍ରଥମରୁ କୌଣସି ଜନ୍ମରୁ ଆମେ ମହାପ୍ରଭୁଙ୍କ ଏଇ ଡାଲା ଭୋଗରେ ନେଇକି ଭୋଗେଇରେ ପ୍ରସାଦ, ଶୁଖିଲା ପ୍ରସାଦ ବା ଶୁଷ୍କ ଭୋଗ ବା ଶୁଷ୍କ ପ୍ରସାଦ ମହାପ୍ରଭୁଙ୍କ ନେଇକି ଯାଉଛନ୍ତି ଏବଂ ତାହା ମଧ୍ୟ 15 ଦିନ ରହିବ, କୌଣସି ପ୍ରକାର ସେ ନଷ୍ଟ ହେବ ନାହିଁ। ତେଣୁ ଏଥିରେ ଯଦି ପାପର ଗନ୍ତାଘର ଦେଖିବେ ଆପଣମାନେ, ଯେଉଁମାନେ ପାପର ଖଣି, ଯାହାଙ୍କ ଯୋଗୁଁ ରାମାୟଣ ଆରମ୍ଭ, କଦାଚିତ ନାରଦ ଯୋଗୀ ପରାନୁଗ୍ରହ ବାଞ୍ଛୟା। ବ୍ରହ୍ମା କହିଲେ ଏମିତି ଜଣେ ପାପୀ ଖୋଜିକି ଆସ ଯିଏ ପାପୀଙ୍କ ଭିତରେ ସାଗର ହେଇଥିବ, ଶ୍ରେଷ୍ଠ ହେଇଥିବ, ତାଠୁ ଭଳି ଆଉ ବଡ଼ ପାପୀ କିଏ ନଥିବେ। ନାରଦ ଖୋଜି ଖୋଜି ବୁଲିଲେ, ବୁଲି ବୁଲି କାହାକୁ ପାଇଲେ? ଦେଖିଲେ ଜଣେ ମିଳିଲା, ବାଲ୍ମୀକି। ଆଉ ଜଣେ ଭାଗବତରେ ଯଦି ଆପଣ ଦେଖିବେ, ଭାଗବତରେ ଅଜାମିଳ, ତାଠୁ ଭଳି ପାପୀ, ମହାପାପୀ ସିଏ। ତେଣୁକରି କୁହାଗଲା ଅଜାମିଳ ନାମେ ସେ ମହାପାପୀ, ତରିଗଲା ହରି ନାମକୁ ଜପି। ଯାହା ହଉ, ଭକ୍ତ ମନ ଖୁସିରେ କିଏ ଦୌଡ଼ା ଦୌଡ଼ି କରି ଡିଆଁ ମାରିକି ପଳେଇ ଆସୁଛନ୍ତି। ଦର୍ଶନ ସରିଲା, ଏଥର ଗାଡ଼ି ପାଖକୁ ଯିବା କି ନହେଲେ ଭୋକ ହେଲାଣି, ଭୋଜନ କରିବା, ଗ୍ରହଣ କରିବା କିଛି ଜଳପାନ। ଏପଟେ ତଥାପି ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ବଡ଼ଦାଣ୍ଡ ଗହଳ ଲାଗିଲାଣି। ତେବେ ଅଜାମିଳ ପରେ ଆସିଗଲେ କିଏ ସେ? ଆହୁରି ସେଇ ଭାଗବତରେ ଆପଣ ପାଇବେ ଧୁନ୍ଧୁକାରୀ। ଧୁନ୍ଧୁକାରୀ ଭାଗବତ ମାହାତ୍ମ୍ୟରେ ଆପଣ ଦେଖିବେ ଗୋକର୍ଣ୍ଣ ଧୁନ୍ଧୁକାରୀ ପ୍ରସଙ୍ଗ ସ୍ୱତନ୍ତ୍ର, ସବୁ ପାପର ସୀମା ଅତିକ୍ରମ କରିଯାଇଛି। ତାପରେ ବେଣ, ଇଏ ସମସ୍ତଙ୍କ କଥା ଯଦି ଦେଖିବେ, ଏ ଭୟଙ୍କର ଭୟଙ୍କର ପାପୀ ତାଙ୍କୁ କୁହନ୍ତି, କିନ୍ତୁ ସେମାନେ ସମସ୍ତେ ଶ୍ରେଷ୍ଠ ସାଧୁରେ ପରିଣତ ହେଇଛନ୍ତି। କାରଣ କ'ଣ କହିଲେ? ଆଜି ଅମାବାସ୍ୟାରେ ଆମେ ଏକଥା କହୁଛେ, ଅନ୍ଧକାର ନଥିଲେ ଆଲୋକର ସ୍ୱାଦ ମିଳେ ନାହିଁ। ମହାପ୍ରଭୁ 15 ଦିନ ଅନବସର ରହିଲେ। ମହାପ୍ରଭୁଙ୍କୁ ଖୋଜିବାର, ମହାପ୍ରଭୁଙ୍କୁ ପାଇବାର, ହୃଦକନ୍ଦରରେ ସ୍ଥାନ ଦେବାର ଯେଉଁ ବ୍ୟଗ୍ରତା, ଏ ବ୍ୟଗ୍ରତା ଆହୁରି ବଢ଼ି ଚାଲିଲା। ତେଣୁ ଆପଣ ଦେଖିବେ ସାବିତ୍ରୀ ଅମାବାସ୍ୟା ମଧ୍ୟ, ସାବିତ୍ରୀଙ୍କୁ ସାବିତ୍ରୀ ଅମାବାସ୍ୟା ପାଳନ କରାଯାଏ ଜ୍ୟେଷ୍ଠ ମାସରେ। ଗଲା ସାବିତ୍ରୀ ଅମାବାସ୍ୟା। ଏ ସାବିତ୍ରୀ ଅମାବାସ୍ୟାକୁ କ'ଣ କୁହାଯାଏ ନା ଅମାବାସ୍ୟାର ଚନ୍ଦ୍ର। ଅମାବାସ୍ୟାର ଚନ୍ଦ୍ର ହେଉଛନ୍ତି ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ। କାରଣ ଚନ୍ଦ୍ର ଭଳି ଯିଏକି ସେ ନିଜେ ଚନ୍ଦ୍ର ଭଳି, ଚନ୍ଦ୍ର ଶୀତଳର ପ୍ରତୀକ। ଆଜି ଚନ୍ଦ୍ରଙ୍କୁ ଆପଣ ଦେଖିବାକୁ ପାଇବେନି, କିନ୍ତୁ ଚନ୍ଦ୍ର ଶୀତଳର ପ୍ରତୀକ। ସାବିତ୍ରୀ ଚନ୍ଦ୍ର ଭଳି ହେଇ ଯମଙ୍କ କଠୋର ହୃଦୟକୁ ଶୀତଳ କରି ଭାରତୀୟ ନାରୀମାନଙ୍କ ମଧ୍ୟରେ କ'ଣ କରିଛନ୍ତି ନା ସବିତାବତ, ଅର୍ଥାତ୍ ସୂର୍ଯ୍ୟଙ୍କ ଭଳି ସେ ପ୍ରକାଶିତ ହୋଇଛନ୍ତି। ତେଣୁ ଆମେ କ'ଣ କରିଛେ ନା ଗଲା ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଆମେ ଘରେ ଘରେ ସମସ୍ତେ ପାଳନ କରିଛେ, ଯାହା ସାବିତ୍ରୀ ଅମାବାସ୍ୟା। ତେଣୁ ବିଶୁଦ୍ଧ ହିନ୍ଦୁ ଧର୍ମର ନେପାଳର ଯେତେବେଳେ ଜାତୀୟ ପତାକା ଦେଖିବେ, ସେଠି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ପୂଜା କରାଯାଏ। ଯେଉଁଟାକି ଆପଣ ଦେଖିବେ ଯମଙ୍କର ମୌଳିକ ଗୁଣ ସାବିତ୍ରୀଙ୍କ ପତି ପ୍ରେମରେ ଅସ୍ତିତ୍ୱ ହରାଇଲା ଭଳି ସାବିତ୍ରୀ ସମସ୍ତଙ୍କୁ ଏଇ ଗୋଟିଏ ବାର୍ତ୍ତା ଦିଅନ୍ତି, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। I ଟିକି ସାନ୍ତେ ନା ମଙ୍ଗଳ ଆଳତୀ ହବ ପରା। ନାଇଁ ନାଇଁ, ଟିକି ସାନ୍ତେ ଯାଉଛନ୍ତି, ଟିକି ସାନ୍ତେ ବର୍ତ୍ତମାନ ମଙ୍ଗଳ ଆଳତୀ କରିବେ। ଭକ୍ତଙ୍କୁ କ'ଣ କିଛି କହୁଛନ୍ତି କ'ଣ ଯେ ମଙ୍ଗଳ ଆଳତୀ ଅବକାଶ ଇଏ ସରିଗଲା ପରେ ପୁଣି ମହାପ୍ରଭୁଙ୍କର ଭୋଗ ଆଳତୀ ଗଲା, ଆଉ କ'ଣ ପଟ ବ୍ରହ୍ମ ପଟି ଦିଅ। ତେଣୁ ଦେଖୁଛନ୍ତି ବଡ଼ ଦେଉଳ। ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ। କିନ୍ତୁ ଏଠି ସଂସାର ସାଗର ପାରି ହେବା ପାଇଁ ଆମେ କହିଲେ, ବାସ୍ତବରେ ସଂସାର ସାଗର ପାଇଁ ମହାପୋତ, ତାକୁ ମହାପୋତ ବୋଲି ଆଖ୍ୟା ଦିଆଯାଇଛି। ଯେମିତି ନାବଟିକୁ ଆମେ ଯେତେବେଳେ ଭିଡ଼ିକି ଆଣିବା ତାକୁ ପାଇଁ ଗୋଟେ ପୋତରେ ବାନ୍ଧିଦେବା, କିନ୍ତୁ ସଂସାର ସାଗରକୁ ପାରି ହେବା ପାଇଁ ସ୍ୱାମୀ ପାଦ ତାହା ହେଉଛି ମହାପୋତ। ତେଣୁ ଆପଣ ଦେଖିବେ ସାବିତ୍ରୀ ଅମାବାସ୍ୟାରେ ଅନେକ ଗୁଡ଼ିଏ କଥା, ଯେତେବେଳେ ଗଲା ଅମାବାସ୍ୟା, ଆଉ ଆଜି ହେଉଛି ଉଭା ଅମାବାସ୍ୟା, ଅର୍ଥାତ୍ ମହାପ୍ରଭୁ ପରମ ସ୍ୱାମୀ। ଆମେ ଆସନ୍ତାକାଲି ବା ଆଜି ରାତ୍ରିରେ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଥାନ୍ତେ, କିନ୍ତୁ ଅନବସର 13 ଦିନ ରହିଲା। ନାରାୟଣ ମହାପ୍ରଭୁଙ୍କୁ ଆମେ ଦର୍ଶନ କଲେ। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ନାରାୟଣଙ୍କ କୃପା ହେଲେ କ'ଣ ହବ? ମୂକಂ କରୋତି ବାଚାଲಂ, ମୂକ ବାଚାଳ ଭଳି ଗପି ଚାଲିବ। ପଙ୍ଗୁମ ଲଙ୍ଘୟତେ ଗିରି, ପଙ୍ଗୁ ଯେ ଚାଲିବାକୁ ଅକ୍ଷମ ସେ ଗିରି ଲଙ୍ଘନ କରିପାରିବ, ପାହାଡ଼ ଚଢ଼ିପାରିବ। ୟତ୍ କୃପାତମହୁ ବନ୍ଦେ ପରମାନନ୍ଦ ମାଧବ। ହେ ମାଧବ, ଯଦି ଆପଣଙ୍କର କିଞ୍ଚିତ କୃପା ହେଇଯାଏ, ନାରାୟଣଙ୍କ କୃପା ଟିକେ ମାତ୍ର, କିଞ୍ଚିତ ମାତ୍ର କୃପା ହେଲେ ପଙ୍ଗୁ ପର୍ବତ ଲଙ୍ଘନ କରିପାରେ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ତେଣୁ ଆପଣ ଏଠି ଟିକେ ସଜେଇ ଦେଉଛନ୍ତି, କାଲି ରାତିରେ ଯାହା ଯେମିତି ଥିଲା ଆଜି ଟିକେ ସଜେଇ ଦେଉଛନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦୃଶ୍ୟ। ମହାପ୍ରଭୁଙ୍କର ମଙ୍ଗଳ, ଯାହାଙ୍କୁ ଦେଖିଲେ ଜୀବନରେ ମଙ୍ଗଳ ହିଁ ମଙ୍ଗଳ, ଏବଂ ତାଙ୍କ ମଙ୍ଗଳରେ ସାରା ବିଶ୍ୱର ମଙ୍ଗଳ ହେଇଥାଏ। ତେଣୁକରି ମଙ୍ଗଳ ବିଧାନ ଠାକୁର ମହାପ୍ରଭୁଙ୍କୁ ସେଥିପାଇଁ କୁହାଯାଏ ମଙ୍ଗଳ ଭବନ ଅମଙ୍ଗଳ ହାରି। ମଙ୍ଗଳ ଭବନ, ମହାପ୍ରଭୁ ହେଉଛନ୍ତି ମଙ୍ଗଳ ଭବନ, ଆଉ ଅମଙ୍ଗଳକୁ ଯିଏ ହରଣ କରିଥାନ୍ତି। କେମିତି? ଦ୍ରବଂଶ ଦଶରଥ ଅଜିର ବିହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ମହାପ୍ରଭୁ ଭକ୍ତ ବତ୍ସଳରେ ଭକ୍ତର ଭାବରେ ତା ଘରେ ନାଚନ୍ତି, ଅଗଣାରେ ଖେଳନ୍ତି। ଯାହାକି ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ନଚେଇବା, ଆଉ ମା କୌଶଲ୍ୟା ଭଗବାନ ଶ୍ରୀରାମଙ୍କୁ ନିଜ ଅଗଣାରେ ନଚେଇବା, ଦଶରଥଙ୍କ ଅଗଣାରେ ନାଚିବା। ଅଜିର କହିଲେ ଅଗଣା, ଦଶରଥଙ୍କ ଅଗଣାରେ ଭଗବାନ ଶ୍ରୀରାମ ନାଚିବା। ସେଥିପାଇଁ ତ ସୁନ୍ଦର କଥା ଆସିଛି, କୌଶଲ୍ୟା ଜବ ବୋଲତ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ। ମାନେ କୌଶଲ୍ୟା ଡାକିଲା ବେଳକୁ ସେ ଠୁକୁ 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 ଠୁମୁକୁ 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 ହେଇକିରି ପଳେଇ ଆସନ୍ତି। ସେଥିପାଇଁ ଶ୍ରୀରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ ଏକଥା ଆସେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଜୀବକୁ ସାଯୁଜ୍ୟ ମୁକ୍ତି ମିଳିଥାଏ। ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଏବଂ ସାଯୁଜ୍ୟ, ଇଏ ଚାରି ମୁକ୍ତି ଭିତରେ ସବୁଠାରୁ ଶ୍ରେଷ୍ଠ ମୁକ୍ତି ଯାହା ସାଯୁଜ୍ୟ ମୁକ୍ତି। ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭୋଗ ଆଳତି। ଭୋଗ ଆଳତି ନୁହେଁ, ମହାପ୍ରଭୁଙ୍କ ମଙ୍ଗଳ ଆଳତି ଭଜନ, କାରଣ ମହାପ୍ରଭୁ ଖାଇ ଯାଆନ୍ତି ନା ଏତେବେଳ ପର୍ଯ୍ୟନ୍ତ। ତେଣୁ ଆସନ୍ତୁ ଏ ମଙ୍ଗଳ ଆଳତି ଦର୍ଶନ କରିବା ଏବଂ ମଙ୍ଗଳ ଆଳତି ଭଜନକୁ ଆମେ ଶ୍ରବଣ କରିବା, ନିଜକୁ ଧନ୍ୟ ମନେ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ,